ଶାନ୍ତି। 23/6/2020ର ଈଶ୍ୱରୀୟ ମହାବାକ୍ୟ। ବାବା କହୁଛନ୍ତି, ମିଠେ ବଚ୍ଚେ, ବାବା ତୁମମାନଙ୍କୁ ଜ୍ଞାନ ଦ୍ୱାରା ପବିତ୍ର ସୁଗନ୍ଧଯୁକ୍ତ ଫୁଲ ଅର୍ଥାତ୍ ଦେବତା କରିବା ପାଇଁ ଆସିଛନ୍ତି। ତେଣୁ ତୁମମାନଙ୍କୁ କଣ୍ଟା ଭଳି ହେବାର ନାହିଁ ଏବଂ କଣ୍ଟାମାନଙ୍କୁ ଏହି ସଭାକୁ ଆଣିବାର ନାହିଁ। ପ୍ରଶ୍ନ: ଯେଉଁ ସନ୍ତାନମାନେ ଯୋଗର ଯାତ୍ରାରେ ମେହନତ କରୁଛନ୍ତି, ସେମାନଙ୍କର ଲକ୍ଷଣ କ'ଣ? ଉତ୍ତର: ଯୋଗ କରିବାର ମେହନତ କରୁଥିବା ସନ୍ତାନମାନେ ବହୁତ ଖୁସିରେ ରହିବେ। ସେମାନଙ୍କ ବୁଦ୍ଧିରେ ରହିବ ଯେ ଏବେ ଆମେ ଘରକୁ ଫେରୁଛୁ, ଏହାପରେ ଆମେ ସୁଗନ୍ଧିତ ଫୁଲର ବଗିଚାକୁ ଅର୍ଥାତ୍ ସ୍ୱର୍ଗକୁ ଯିବୁ। ତେଣୁ ତୁମେମାନେ ଯୋଗର ଯାତ୍ରା ଦ୍ୱାରା ସୁଗନ୍ଧିତ ଫୁଲ ହେଉଛ ଏବଂ ଅନ୍ୟମାନଙ୍କୁ ମଧ୍ୟ କରାଉଛ। ଓମ୍ ଶାନ୍ତି। ଏଠାରେ ବଗିଚାର ମାଲିକ ମଧ୍ୟ ଅଛନ୍ତି, ମାଳି ଓ ଫୁଲ ମଧ୍ୟ ଅଛନ୍ତି। ଏହା ନୂଆ କଥା ଅଟେ ନା? କେହି ନୂଆ ଆତ୍ମା ଶୁଣିଲେ କହିବେ, ଇଏ କ'ଣ କହୁଛନ୍ତି? ବଗିଚାର ମାଲିକ, ଫୁଲ ଆଦି ଏସବୁ କ'ଣ? ଏପରି କଥା ତ କେବେ ଶାସ୍ତ୍ରରେ ଶୁଣିନାହୁଁ। ତୁମେ ଜାଣିଛ, ଆମେ ବଗିଚାର ମାଲିକ ନାଉରିଆଙ୍କୁ ମନେ ପକାଉଛେ। ସେ ଏବେ ଏଠାକୁ ଆସିଛନ୍ତି ଏଠାରୁ ଆରପାରିକୁ ନେଇଯିବା ପାଇଁ। ବାବା କହୁଛନ୍ତି, ୟାଦର ଯାତ୍ରାରେ ରହିବାକୁ ହେବ। ନିଜେ ନିଜକୁ ଦେଖ, ମୁଁ କେତେ ଦୂର ଯାଉଛି, କେତେ ନିଜର ସତୋପ୍ରଧାନ ଅବସ୍ଥାରେ ପହଞ୍ଚିଛି। ଯେତେ ସତୋପ୍ରଧାନ ଅବସ୍ଥା ଆସିବ, ସେହି ଅନୁପାତରେ ବୁଝିବ ଯେ ଏବେ ଆମେ ଘରକୁ ଫେରୁଛୁ, କେଉଁ ପର୍ଯ୍ୟନ୍ତ ଆମେ ପହଞ୍ଚିଛୁ। ଏସବୁର ଆଧାର ୟାଦର ଯାତ୍ରା। ସେହି ଅନୁଯାୟୀ ନିରନ୍ତର ଖୁସି ମଧ୍ୟ ରହିବ। ଯିଏ ଯେତେ ମେହନତ କରିବେ, ସେତେ ତାଙ୍କ ଭିତରେ ଖୁସି ରହିବ। ଯେପରି ପରୀକ୍ଷା ପାଖେଇ ଆସିଲେ ଛାତ୍ର ବୁଝିଯାଏ ଯେ ମୁଁ କେଉଁ ଡିଭିଜନରେ ପାସ୍ ହେବି। ଏଠାରେ ମଧ୍ୟ ସେହିପରି ହେଉଛି। ପ୍ରତ୍ୟେକ ସନ୍ତାନ ନିଜକୁ ଜାଣିଛନ୍ତି ଯେ ମୁଁ କେଉଁ ପର୍ଯ୍ୟନ୍ତ ସୁଗନ୍ଧଯୁକ୍ତ ଫୁଲ ହୋଇଛି, ପୁଣି ଅନ୍ୟମାନଙ୍କୁ କେତେ ସୁଗନ୍ଧଯୁକ୍ତ କରାଉଛି। ଏହା ଗାୟନ ମଧ୍ୟ ରହିଛି, କଣ୍ଟାର ଜଙ୍ଗଲ, ତାହା ହେଲା ଫୁଲର ବଗିଚା। ମୁସଲମାନ ଲୋକମାନେ ମଧ୍ୟ କହିଥାନ୍ତି ଗାର୍ଡେନ ଅଫ୍ ଆଲ୍ଲା। ଭାବୁଛନ୍ତି ସେଠାରେ ଏକ ବଗିଚା ଅଛି। ସେଠାକୁ ଯିଏ ଯାଏ ଖୁଦା ତାଙ୍କୁ ଫୁଲ ଦେଇଥାନ୍ତି, ମନସ୍କାମନା ପୂରଣ କରିଥାନ୍ତି। ବାକି ଏପରି ନୁହେଁ ଯେ ବାସ୍ତବରେ କୌଣସି ଫୁଲ ଇତ୍ୟାଦି ଦେଉଛନ୍ତି। ଯାହାର ଯେପରି ବୁଦ୍ଧିରେ ଅଛି, ସେହି ଅନୁଯାୟୀ ସାକ୍ଷାତକାର ହୋଇଯାଉଛି। ଏଠାରେ ସାକ୍ଷାତକାରର କିଛି ହେଲେ ଗୁରୁତ୍ୱ ନାହିଁ। ଭକ୍ତି ମାର୍ଗରେ ସାକ୍ଷାତକାର ପାଇଁ ଗଳା ମଧ୍ୟ କାଟି ଦେଉଛନ୍ତି। ମୀରାଙ୍କୁ ସାକ୍ଷାତକାର ହୋଇଥିଲା, ତେଣୁ ତାଙ୍କର କେତେ ସମ୍ମାନ ରହିଛି। ସେସବୁ ହେଲା ଭକ୍ତି ମାର୍ଗ। ଭକ୍ତି ଅଧାକଳ୍ପ ରହୁଛି, ଜ୍ଞାନ କିଛି ହେଲେ ନଥାଏ। ବେଦ ଇତ୍ୟାଦିର ବହୁତ ମାନ ରହିଛି। କହୁଛନ୍ତି ବେଦ ହେଉଛି ଆମର ପ୍ରାଣ। ଏବେ ତୁମେ ଜାଣୁଛ ଏହି ବେଦଶାସ୍ତ୍ର ଆଦି ସବୁ ହେଉଛି ଭକ୍ତି ମାର୍ଗ ପାଇଁ। ଭକ୍ତିର କେତେ ବିସ୍ତାର ରହିଛି। ବିଶାଳ ବୃକ୍ଷ ସଦୃଶ ଅଟେ। ଜ୍ଞାନ ହେଉଛି ବୀଜ। ଏବେ ଜ୍ଞାନ ଦ୍ୱାରା ତୁମେ କେତେ ଶୁଦ୍ଧ ହେଉଛ, ସୁଗନ୍ଧଯୁକ୍ତ ପୁଷ୍ପ ହେଉଛ। ଏହି ମଧୁବନ ହେଉଛି ତୁମର ବଗିଚା। ଏଠାରେ କାହାକୁ ହେଲେ କଣ୍ଟା କୁହାଯିବ ନାହିଁ, କାହିଁକିନା ଏଠାରେ କେହି ବିକାରଗ୍ରସ୍ତ ନୁହନ୍ତି। ତେଣୁ କୁହାଯିବ ଏହି ବଗିଚାରେ ଗୋଟିଏ ହେଲେ କଣ୍ଟା ନାହିଁ। କଣ୍ଟାମାନେ କଳିଯୁଗରେ ଅଛନ୍ତି। ବର୍ତ୍ତମାନ ହେଉଛି ପୁରୁଷୋତ୍ତମ ସଙ୍ଗମ ଯୁଗ। ଏଠାରେ କଣ୍ଟା କେଉଁଠୁ ଆସିବ? ଯଦି କେହି କଣ୍ଟା ବସିଛନ୍ତି, ତେବେ ନିଜର ହିଁ କ୍ଷତି କରୁଛନ୍ତି। କାହିଁକିନା ଏହା ଇନ୍ଦ୍ରପ୍ରସ୍ଥ ଅଟେ ନା। ଏଠାରେ ଜ୍ଞାନ ପରୀମାନେ ବସିଛନ୍ତି, ଜ୍ଞାନ ନୃତ୍ୟ କରୁଥିବା ପରୀମାନେ। ମୁଖ୍ୟ ମୁଖ୍ୟଙ୍କ ନାମ ପୁଖରାଜ ପରୀ, ନୀଲମ ପରୀ ଇତ୍ୟାଦି ରଖାଯାଇଛି। ସେହିମାନଙ୍କ ପାଇଁ ପୁଣି ନଅରତ୍ନ ରୂପରେ ଗାୟନ କରାଯାଉଛି। କିନ୍ତୁ ଏମାନେ କିଏ ଥିଲେ, ଏକଥା କାହାକୁ ବି ଜଣାନାହିଁ। ବାବା କେବଳ କହୁଛନ୍ତି ମୋତେ ୟାଦ କର। ତୁମ ବୁଦ୍ଧିରେ ଏବେ ଜ୍ଞାନ ଅଛି।
84 ଜନ୍ମର ଚକ୍ର ମଧ୍ୟ ଏବେ ବୁଦ୍ଧିରେ ରହିଛି। ଶାସ୍ତ୍ରରେ ତ 84 ଲକ୍ଷ ଯୋନି କହିଦେଇଛନ୍ତି। ମିଠା ମିଠା ସିକିଲଧେ ସନ୍ତାନମାନଙ୍କୁ ବାବା ବୁଝାଉଛନ୍ତି, ତୁମେ 84 ଜନ୍ମ ନେଇଛ, ଏବେ ତମୋପ୍ରଧାନରୁ ସତୋପ୍ରଧାନ ହେବାକୁ ପଡ଼ିବ। କେତେ ସହଜ। ଭଗବାନ ଉବାଚ ସନ୍ତାନମାନଙ୍କ ପ୍ରତି, କେବଳ ମୋତେ ୟାଦ କର। ଏବେ ତୁମେ ପିଲାମାନେ ସୁଗନ୍ଧଯୁକ୍ତ ଫୁଲ ହେବା ପାଇଁ ନିଜକୁ ଆତ୍ମା ଭାବି ବାବାଙ୍କୁ ୟାଦ କର। କଣ୍ଟା ହୁଅ ନାହିଁ। ଏଠାରେ ସବୁ ମଧୁର ଫୁଲ ରହିଛନ୍ତି, କେହି କଣ୍ଟା ନାହାନ୍ତି। ହଁ, ମାୟାର ତୋଫାନ ତ ଆସିବ। ମାୟା ଏପରି କଠୋର ଅଟେ, ଯିଏକି ତୁରନ୍ତ ଫସାଇଦେବ। ପୁଣି ପଶ୍ଚାତାପ କରିବେ, ମୁଁ ଏହା କ'ଣ କଲି, ମୋର ତ ଅର୍ଜିଥିବା ପୁଣ୍ୟ ସବୁକିଛି ସରିଗଲା। ଏହା ହେଉଛି ବଗିଚା। ବଗିଚାରେ ଭଲ ଭଲ ଫୁଲ ମଧ୍ୟ ରହିଥାଏ। ଏହି ବଗିଚାରେ ମଧ୍ୟ କେହି କେହି ତ ଫାର୍ଷ୍ଟ କ୍ଲାସ୍ ଫୁଲ ହୋଇଯାଉଛନ୍ତି। ଯେପରି ମୋଗଲ ଗାର୍ଡେନରେ ଭଲ ଭଲ ଫୁଲ ରହିଛି, ସମସ୍ତେ ଦେଖିବାକୁ ଯାଇଥାନ୍ତି। ଏଠାରେ ତୁମ ପାଖକୁ ତ କେହି ଦେଖିବାକୁ ଆସିବେ ନାହିଁ। ତୁମେ କଣ୍ଟାମାନଙ୍କୁ କ'ଣ ମୁହଁ ଦେଖାଇବ? ଗାୟନ ମଧ୍ୟ ରହିଛି, ମୁତ୍ ପିଲତି କପଡ଼େ ଧୁଏ। ବାବାଙ୍କର ଜପ ସାହେବ, ସୁଖମଣି, ଶିଖ ଧର୍ମର ଶାସ୍ତ୍ର ଆଦି ସବୁ ମନେ ଥିଲା। ଅଖଣ୍ଡ ମନ୍ତ୍ର ପାଠ ମଧ୍ୟ କରୁଥିଲେ। 8 ବର୍ଷ ବୟସରେ ରୁମାଲ ପଗଡ଼ି ବାନ୍ଧୁଥିଲେ, ମନ୍ଦିରରେ ରହୁଥିଲେ। ବ୍ରହ୍ମା ବାବା କହୁଛନ୍ତି, ମନ୍ଦିରର ଦାୟିତ୍ୱ ମୋ ଉପରେ ଥିଲା। ଏବେ ବୁଝୁଛି ମଇଳା କପଡ଼ା ଧୋଇବାର ଅର୍ଥ କ'ଣ। ସବୁ ମହିମା ଶିବବାବାଙ୍କର ହିଁ ଅଟେ। ଏବେ ସନ୍ତାନମାନଙ୍କୁ ବାବା ବସି ବୁଝାଉଛନ୍ତି। ପିଲାମାନଙ୍କୁ କହୁଛନ୍ତି ମଧ୍ୟ, ଭଲ ଭଲ ଫୁଲ ଅର୍ଥାତ୍ ଆତ୍ମାମାନଙ୍କୁ ଆଣ। ଯିଏ ଭଲ ଫୁଲ ଆଣିବେ ସେମାନଙ୍କୁ ଭଲ ଫୁଲରେ ଗଣାଯିବ। ସମସ୍ତେ କହୁଛନ୍ତି ଆମେ ଲକ୍ଷ୍ମୀନାରାୟଣ ହେବୁ, ତେଣୁ ସେମାନେ ନିଶ୍ଚିତ ଗୋଲାପ ଫୁଲ ହୋଇଗଲେ। ବାବା କହୁଛନ୍ତି, ଆଚ୍ଛା, ତୁମମାନଙ୍କ ମୁଖରେ ଗୋଲାପ। ଏବେ ପୁରୁଷାର୍ଥ କରି ସର୍ବଦା ଗୋଲାପ ଫୁଲ ହୁଅ। ଅନେକ ସନ୍ତାନ ଅଛନ୍ତି, ପ୍ରଜା ତ ବହୁତ ହେଉଛନ୍ତି। ସେଠାରେ ରାଜାରାଣୀ ଏବଂ ପ୍ରଜା ରହିବେ। ସତ୍ୟଯୁଗରେ ମନ୍ତ୍ରୀ ରହିବେ ନାହିଁ, କାହିଁକି ନା ରାଜାଙ୍କଠାରେ ରାଜ୍ୟ ପରିଚାଳନା କରିବାର ମନ୍ତ୍ରୀମାନଙ୍କଠାରୁ ମତ ନେବାର ଆବଶ୍ୟକତା ନଥାଏ, ନଚେତ୍ ପରାମର୍ଶଦାତା ବଡ଼ ହୋଇଯିବ। ସେଠାରେ ଭଗବାନ ଭଗବତୀଙ୍କୁ ମତ ନେବାର ଆବଶ୍ୟକତା ନାହିଁ। ପତିତ ହେଲେ ମନ୍ତ୍ରୀର ଆବଶ୍ୟକତା ପଡ଼ିଥାଏ। ଭାରତର ହିଁ କଥା, ଅନ୍ୟ କୌଣସି ଖଣ୍ଡ ହିଁ ନଥାଏ, ଯେଉଁଠି ରାଜାମାନେ ରାଜାମାନଙ୍କ ପାଖରେ ମୁଣ୍ଡ ନୁଆଁଉଥିବେ। ଏଠାରେ ହିଁ ଦେଖାଇ ଦିଆଯାଉଛି ଜ୍ଞାନ ମାର୍ଗରେ ପୂଜ୍ୟ, ଅଜ୍ଞାନ ମାର୍ଗରେ ପୂଜାରୀ। ସେମାନେ ଦୁଇ ମୁକୁଟଧାରୀ, ଏମାନେ ଏକ ମୁକୁଟଧାରୀ। ଭାରତ ପରି ପବିତ୍ର ଖଣ୍ଡ ଆଉ କେହି ନୁହନ୍ତି। ପାରାଡାଇଜ୍ ସ୍ୱର୍ଗ ବହିସ୍ତ ଥିଲା। ତୁମେ ସେଥିପାଇଁ ହିଁ ପଢ଼ୁଛ। ଏବେ ତୁମକୁ ଫୁଲ ହେବାକୁ ପଡ଼ିବ। ମାଲିକ ଆସିଛନ୍ତି, ମାଳି ମଧ୍ୟ ଅଛନ୍ତି। ମାଳି କ୍ରମାନୁସାରେ ହୋଇଥାନ୍ତି। ପିଲାମାନେ ମଧ୍ୟ ବୁଝୁଛନ୍ତି ଯେ ଏହା ହେଉଛି ବଗିଚା। ଏଠାରେ କଣ୍ଟା ନାହାନ୍ତି। କଣ୍ଟା ଦୁଃଖ ଦେଇଥାନ୍ତି। ବାବା ତ କାହାକୁ ଦୁଃଖ ଦେଉନାହାନ୍ତି। ସେ ହେଉଛନ୍ତି ଦୁଃଖ ହର୍ତ୍ତା ସୁଖ କର୍ତ୍ତା। କେତେ ମିଠା ବାବା ଅଟନ୍ତି। ତୁମର ବାବାଙ୍କ ପ୍ରତି ସ୍ନେହ ରହିଛି। ବାବା ମଧ୍ୟ ପିଲାମାନଙ୍କୁ ସ୍ନେହ କରୁଛନ୍ତି ନା? ଏହା ହେଉଛି ପାଠପଢ଼ା। ବାବା କହୁଛନ୍ତି, ମୁଁ ତୁମକୁ ସାକାରରେ ପଢ଼ାଉଛି। ଇଏ ମଧ୍ୟ ପଢ଼ୁଛନ୍ତି। ନିଜେ ପଢ଼ି ପୁଣି ଅନ୍ୟକୁ ପଢ଼ାଇଲେ ଅନ୍ୟମାନେ ମଧ୍ୟ କଣ୍ଟାରୁ ଫୁଲ ହେବେ। ଭାରତ ମହାଦାନୀ ବୋଲି ଗାୟନ ରହିଛି, କାହିଁକି ନା ଏବେ ତୁମେ ମହାଦାନୀ ହେଉଛ। ଅବିନାଶୀ ଜ୍ଞାନରତ୍ନର ତୁମେ ଦାନ କରୁଛ। ବାବା ବୁଝାଉଛନ୍ତି, ଆତ୍ମା ହିଁ ରୂପ ବସନ୍ତ ଅର୍ଥାତ୍ ଯୋଗୀ ଓ ଜ୍ଞାନୀ ଅଟେ। ବାବା ମଧ୍ୟ ରୂପ ବସନ୍ତ ଅଟନ୍ତି। ତାଙ୍କ ପାଖରେ ସମସ୍ତ ଜ୍ଞାନ ରହିଛି। ଜ୍ଞାନର ସାଗର ହେଉଛନ୍ତି ପରମପିତା ପରମାତ୍ମା। ସେ ଅଧିକାରୀ ଅଟନ୍ତି ନା? ଜ୍ଞାନର ସାଗର ଏକମାତ୍ର ବାବା ହିଁ ଅଟନ୍ତି। ସେଥିପାଇଁ ଗାୟନ ରହିଛି, ସାରା ସମୁଦ୍ରକୁ ସ୍ୟାହି କର, ତେବେ ମଧ୍ୟ ମହିମା ସରିବ ନାହିଁ। ପୁନଶ୍ଚ ଏକ ସେକେଣ୍ଡରେ ଜୀବନ ମୁକ୍ତିର ମଧ୍ୟ ଗାୟନ ରହିଛି। ତୁମ ପାଖରେ କୌଣସି ଶାସ୍ତ୍ର ଆଦି ନାହିଁ। ଭକ୍ତି ମାର୍ଗରେ କୌଣସି ପଣ୍ଡିତ ପାଖକୁ ଗଲେ ଭାବିଥାନ୍ତି ଯେ ଏହି ପଣ୍ଡିତ ବହୁତ ବିଜ୍ଞ ଅଟନ୍ତି। ଇଏ ସବୁ ବେଦଶାସ୍ତ୍ରକୁ ମୁଖସ୍ଥ କରିଛନ୍ତି।
ପୁଣି ଜ୍ଞାନର ସଂସ୍କାର ନେଇ ପୁନର୍ଜନ୍ମରେ ମଧ୍ୟ ଛୋଟ ବୟସରୁ ହିଁ ଶାସ୍ତ୍ର ଇତ୍ୟାଦି ଅଧ୍ୟୟନ କରିଥାନ୍ତି। ତୁମେ ଜ୍ଞାନର ସଂସ୍କାର ନେଇ ଯାଉନାହଁ, ତୁମେ ପାଠପଢ଼ାର ଫଳାଫଳ ନେଇଯାଉଛ। ତୁମର ପାଠପଢ଼ା ଶେଷ ହେଲେ ଫଳାଫଳ ବାହାରିବ ଏବଂ ସେହି ଅନୁସାରେ ପଦ ପାଇବ। ଜ୍ଞାନ କ'ଣ ସାଥିରେ ନେଇଯିବ କି? ସେଠାରେ କାହାକୁ ତ ଜ୍ଞାନ ଶୁଣାଇବାର ନାହିଁ। ଏଠାରେ ତ ତୁମର ପାଠପଢ଼ା ଚାଲିଛି, ଯାହାର ପ୍ରାରବ୍ଧ ନୂଆ ଦୁନିଆରେ ମିଳିବ। ତୁମମାନଙ୍କୁ ବାବା ବୁଝାଉଛନ୍ତି, ମାୟା ମଧ୍ୟ କିଛି କମ୍ ଶକ୍ତିବାନ ନୁହେଁ। ମାୟାର ମଧ୍ୟ ଶକ୍ତି ଅଛି ଦୁର୍ଗତିକୁ ନେଇଯିବା ପାଇଁ। ତେବେ ତାର କ'ଣ ମହିମା କରାଯିବ କି? ସେ ତ ଦୁଃଖ ଦେବାରେ ଶକ୍ତିମାନ ଅଟେ ନା। ବାବା ସୁଖ ଦେବାରେ ଶକ୍ତିମାନ ହୋଇଥିବାରୁ ତାଙ୍କର ଗାୟନ ରହିଛି। ଏହିପରି ମଧ୍ୟ ଡ୍ରାମା ତିଆରି ହୋଇଛି। ତୁମେ ସୁଖ ଓ ଦୁଃଖ ଉଭୟ ଭୋଗ କରୁଛ। କାହାର ହାର ଜିତ୍ ହେଉଛି, ଏହା ମଧ୍ୟ ଜାଣିଯିବା ଉଚିତ ନା। ବାବା ମଧ୍ୟ ଭାରତକୁ ହିଁ ଆସୁଛନ୍ତି। ଜୟନ୍ତୀ ମଧ୍ୟ ଭାରତରେ ହିଁ ପାଳନ ହେଉଛି। ଏକଥା କାହାକୁ ବି ଜଣାନାହିଁ ଯେ ଶିବବାବା କେବେ ଆସିଲେ, କ'ଣ ଆସି କରିଥିଲେ। ଚିହ୍ନ ବର୍ଣ୍ଣ ହିଁ ହଜେଇ ଦେଇଛନ୍ତି। ବାବାଙ୍କ ସନ୍ତାନ କୃଷ୍ଣଙ୍କର ନାମ ଲେଖିଦେଇଛନ୍ତି। ବାସ୍ତବରେ ଶିବବାବାଙ୍କର ଏବଂ କୃଷ୍ଣଙ୍କର ମହିମା ଅଲଗା ଅଲଗା ଅଟେ। ସେ ନିରାକାର, ଇଏ ସାକାର। କୃଷ୍ଣଙ୍କର ମହିମା ସର୍ବଗୁଣ ସମ୍ପନ୍ନ, ଷୋଳକଳା ସମ୍ପୂର୍ଣ୍ଣ। ଶିବବାବାଙ୍କର ଏହି ମହିମା କରାଯିବ ନାହିଁ। ଯାହା ପାଖରେ ଗୁଣ ଅଛି, ତେବେ ଅବଗୁଣ ମଧ୍ୟ ଥିବ। ସେଥିପାଇଁ ବାବାଙ୍କର ମହିମା ହିଁ ଅଲଗା ଅଟେ। ବାବାଙ୍କୁ ଅକାଳ ମୂରତ କହୁଛନ୍ତି ନା। ଆମେ ମଧ୍ୟ ଅକାଳ ମୂରତ ଅଟୁ। ଆତ୍ମାକୁ କାଳ ଖାଇପାରିବ ନାହିଁ। ଆତ୍ମା ଅକାଳ ମୂରତ। ଏ ଶରୀର ଆତ୍ମାର ସିଂହାସନ ଅଟେ। ଆମର ବାବା ମଧ୍ୟ ଅକାଳ ମୂରତ ଅଟନ୍ତି। କାଳ ଶରୀରକୁ ହିଁ ଖାଇଥାଏ। ଏଠାକୁ ଅକାଳ ମୂରତ ବାବାଙ୍କୁ ଡାକୁଛନ୍ତି। ସତ୍ୟଯୁଗରେ ଡାକିବେ ନାହିଁ। କାହିଁକିନା ସେଠାରେ ତ ସୁଖ ହିଁ ସୁଖ ରହିବ। ସେଥିପାଇଁ ଗାୟନ ମଧ୍ୟ କରୁଛନ୍ତି। ଦୁଃଖରେ ସମସ୍ତେ ସ୍ମରଣ କରନ୍ତି, ସୁଖରେ ବାବାଙ୍କୁ କେହି ସ୍ମରଣ କରନ୍ତି ନାହିଁ। ଏବେ ରାବଣ ରାଜ୍ୟରେ କେତେ ଦୁଃଖ ରହିଛି। ବାବା ତ ସ୍ୱର୍ଗର ମାଲିକ କରାଉଛନ୍ତି। ତେଣୁ ଅଧାକଳ୍ପ କେହି ସେଠାରେ ଡାକିବେ ନାହିଁ। ଯେପରି ଲୌକିକ ପିତା ସନ୍ତାନଙ୍କୁ ପାଳି ପୋଷି ସମ୍ପତ୍ତି ଦେଇ ନିଜେ ବାନପ୍ରସ୍ଥୀ ହୋଇଥାନ୍ତି। ସବୁକିଛି ପିଲାମାନଙ୍କୁ ଦେଇ କହନ୍ତି, ଏବେ ମୁଁ ସତ୍ସଙ୍ଗକୁ ଯାଉଛି, କିଛି ଖାଇବାକୁ ପଠାଉଥିବ। ଏହି ବାବା ତ ଏପରି କହିବେ ନାହିଁ। ଇଏ ତ କହୁଛନ୍ତି, ମିଠା ମିଠା ସନ୍ତାନମାନେ, ମୁଁ ତୁମକୁ ବିଶ୍ୱର ବାଦଶାହୀ ଦେଇ ବାନପ୍ରସ୍ଥକୁ ଚାଲିଯିବି। ମୁଁ କ'ଣ କେବେ କହିବି ଯେ ଖାଇବା ପାଇଁ ପଠାଇବ? ଲୌକିକ ସନ୍ତାନମାନଙ୍କର ତ କର୍ତ୍ତବ୍ୟ ହେଉଛି ପିତାଙ୍କର ଦାୟିତ୍ୱ ନେବା, ନଚେତ୍ ଖାଇବେ କିପରି? ଏହି ବାବା ତ କହୁଛନ୍ତି, ମୁଁ ନିଷ୍କାମ ସେବାଧାରୀ ଅଟେ। ମନୁଷ୍ୟ କେବେ ନିଷ୍କାମ ହୋଇପାରିବେ ନାହିଁ। ଖାଇବାକୁ ନ ପାଇଲେ ଭୋକରେ ମରିଯିବେ। ମୁଁ ଭୋକରେ ମରିବି ନାହିଁ। ମୁଁ ତ ଅଭୋକ୍ତା ଅଟେ। ତୁମକୁ ବିଶ୍ୱର ବାଦଶାହୀ ଦେଇ ମୁଁ ଯାଇ ବିଶ୍ରାମ କରିଥାଏ। ପୁଣି ମୋର ପାର୍ଟ ବନ୍ଦ ହୋଇଯାଏ, ପୁଣି ଭକ୍ତି ମାର୍ଗରେ ଆରମ୍ଭ ହୋଇଥାଏ। ଏହି ଅନାଦି ଡ୍ରାମା ତିଆରି ହୋଇଛି, ଯେଉଁ ରହସ୍ୟ ବାବା ବସି ବୁଝାଉଛନ୍ତି। ବାସ୍ତବରେ ତୁମର ପାର୍ଟ ସବୁଠାରୁ ଅଧିକ ଅଟେ। ତେଣୁ ଲାଭ ମଧ୍ୟ ତୁମକୁ ମିଳିବା ଦରକାର। ମୁଁ ଯେତେବେଳେ ଆରାମ କରିଥାଏ, ତୁମେ ସେତେବେଳେ ବ୍ରହ୍ମାଣ୍ଡର ମାଲିକ ହେଉଛ। ପୁଣି ବିଶ୍ୱର ମାଲିକ ମଧ୍ୟ ହେଉଛ। ତୁମର ଖୁବ୍ ପ୍ରସିଦ୍ଧି ହୋଇଥାଏ। ଏହି ଡ୍ରାମାର ରହସ୍ୟ ମଧ୍ୟ ତୁମେ ଜାଣିଛ। ତୁମେ ହେଉଛ ଜ୍ଞାନର ଫୁଲ। ଦୁନିଆରେ ଜଣେ ହେଲେ କେହି ଏପରି ନାହାନ୍ତି। ରାତି ଦିନର ଫରକ ରହିଛି। ସେମାନେ ରାତିରେ ଅଛନ୍ତି, ତୁମେ ଦିନକୁ ଯାଉଛ। ଆଜିକାଲି ଦେଖ ବନ ଉତ୍ସବ କରୁଛନ୍ତି। ଏବେ ଭଗବାନ ମନୁଷ୍ୟମାନଙ୍କର ବନୋତ୍ସବ କରୁଛନ୍ତି, ଅର୍ଥାତ୍ ଦୈବୀ ଦୁନିଆର ଚାରା ଲଗାଉଛନ୍ତି। ବାବା ଦେଖ କିପରି ଚମତ୍କାର କରୁଛନ୍ତି, ଯାହାଦ୍ୱାରା ମନୁଷ୍ୟରୁ ଦେବତା, ରଙ୍କରୁ ରାଜା କରିଦେଉଛନ୍ତି। ଏବେ ବେହଦର ବାବାଙ୍କଠାରୁ ତୁମେ ସଉଦା ନେବାକୁ ଆସିଛ। କହୁଛ, ବାବା ଆମକୁ ରଙ୍କରୁ ରାଜା କର। ଇଏ ବ୍ରହ୍ମା ତ ବହୁତ ଭଲ ଗ୍ରାହକ ଅଟେ। ଶିବବାବାଙ୍କୁ ମଧ୍ୟ ତୁମେ କହୁଛ ଦୁଃଖ ହର୍ତ୍ତା ସୁଖ କର୍ତ୍ତା। ଏପରି ଦାନ ଆଉ କିଛି ନାହିଁ। ସେ ହେଉଛନ୍ତି ସୁଖଦାତା।
ବାବା କହୁଛନ୍ତି, ଭକ୍ତି ମାର୍ଗରେ ମଧ୍ୟ ମୁଁ ତୁମକୁ ଦେଉଛି। ସାକ୍ଷାତକାର ଇତ୍ୟାଦି ସବୁ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ହୋଇ ରହିଛି। ଏବେ ବାବା ବସି ବୁଝାଉଛନ୍ତି ମୁଁ କ'ଣ କ'ଣ କରୁଛି। ଭବିଷ୍ୟତରେ ମଧ୍ୟ ବୁଝାଇ ଚାଲିଥିବି। ଶେଷରେ ତୁମେ ଅନ୍ତ ସମୟରେ କ୍ରମାନୁସାରେ କର୍ମାତୀତ ଅବସ୍ଥାକୁ ପ୍ରାପ୍ତ ହେବ। ଏସବୁ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ହୋଇ ରହିଛି, ତଥାପି ମଧ୍ୟ ପୁରୁଷାର୍ଥ କରାଯାଉଛି। ବାବାଙ୍କୁ ୟାଦ କର। ବାସ୍ତବରେ ଏହା ମଧ୍ୟ ମହାଭାରତ ଲଢ଼େଇ ଅଟେ। ଏହି ଲଢ଼ାଇରେ ସମସ୍ତେ ବିନାଶ ହେବେ, ବାକି ଭାରତବାସୀ ହିଁ ରହିବେ। ତୁମେ ପୁଣି ବିଶ୍ୱ ଉପରେ ରାଜ୍ୟ କରିବ। ଏବେ ବାବା ତୁମକୁ ପଢ଼ାଇବାକୁ ଆସିଛନ୍ତି। ସେ ହିଁ ଜ୍ଞାନର ସାଗର ଅଟନ୍ତି। ଏହା ମଧ୍ୟ ଖେଳ ଅଟେ। ଏଥିରେ ଦ୍ୱନ୍ଦ୍ୱର କୌଣସି କଥା ନାହିଁ। ମାୟା ବହୁତ ସମସ୍ୟାର ସମ୍ମୁଖୀନ କରାଇବ। ବାବା ବୁଝାଉଛନ୍ତି, ତାକୁ ଡର ନାହିଁ। ବହୁତ ଖରାପ ଖରାପ ସଂକଳ୍ପ ଆସିବ। ତାହା ମଧ୍ୟ ସେତେବେଳେ ଆସିବ ଯେବେ ବାବାଙ୍କର କୋଳକୁ ଆସି ସନ୍ତାନ ହେବ। କୋଳକୁ ନ ଆସିବା ପର୍ଯ୍ୟନ୍ତ ମାୟା ଏତେ ଲଢ଼ିବ ନାହିଁ। କୋଳକୁ ଆସିବା ପରେ ହିଁ ତୋଫାନ ଆସିଥାଏ। ସେଥିପାଇଁ ବାବା କହୁଛନ୍ତି, ବୁଝି ସୁଝି କୋଳକୁ ଆସିବା ଉଚିତ। ଦୁର୍ବଳ ହେଲେ ପୁଣି ପ୍ରଜାରେ ଆସିଯିବ। ରାଜପଦ ପାଇବ ତ ଭଲ କଥା, ନଚେତ୍ ଦାସଦାସୀ ହେବାକୁ ପଡ଼ିବ। ବର୍ତ୍ତମାନ ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ରାଜଧାନୀ ସ୍ଥାପନ ହେଉଛି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, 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 ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ରୂପ ବସନ୍ତ ହୋଇ ଅବିନାଶୀ ଜ୍ଞାନରତ୍ନର ଦାନ କରି ମହାଦାନୀ ହେବାକୁ ପଡ଼ିବ। ଯେଉଁ ପାଠ ନିଜେ ପଢ଼ୁଛ, ତାକୁ ଅନ୍ୟମାନଙ୍କୁ ମଧ୍ୟ ପଢ଼ାଇବାକୁ ହେବ। 2 ନମ୍ବର ପଏଣ୍ଟ, କୌଣସି କଥାରେ ବିଚଳିତ ନାହିଁ କି ଡରିବାର ନାହିଁ। ନିଜ ପ୍ରତି ଧ୍ୟାନ ଦେବାର ଅଛି। ନିଜେ ନିଜକୁ ପଚାରିବା ଉଚିତ ଯେ ମୁଁ କେଉଁ ପ୍ରକାରର ଫୁଲ? ମୋ ଭିତରେ କୌଣସି ଦୁର୍ଗନ୍ଧ ନାହିଁ ତ? ବରଦାନ, ନୈରାଶ୍ୟର ଚିତାରେ ଜଳୁଥିବା ଆତ୍ମାମାନଙ୍କୁ ନୂଆ ଜୀବନ ପ୍ରଦାନ କରୁଥିବା ତ୍ରିମୂର୍ତ୍ତି ପ୍ରାପ୍ତିରେ ସମ୍ପନ୍ନ ହୁଅ। ସଙ୍ଗମ ଯୁଗରେ ବାବାଙ୍କ ଦ୍ୱାରା ସବୁ ପିଲାଙ୍କୁ ସଦା ସୁସ୍ଥ, ସମୃଦ୍ଧ ଏବଂ ସୁଖୀ ରହିବାର ତ୍ରିମୂର୍ତ୍ତି ବରଦାନ ପ୍ରାପ୍ତ ହୋଇଥାଏ। ଯେଉଁ ପିଲାମାନେ ଏହି ତିନୋଟି ଯାକ ପ୍ରାପ୍ତିରେ ସର୍ବଦା ସମ୍ପନ୍ନ ରହିଥାନ୍ତି, ସେମାନଙ୍କର ଭାଗ୍ୟଶାଳୀ ହର୍ଷିତ ଚେହେରାକୁ ଦେଖି ଲୋକମାନଙ୍କ ଭିତରେ ବଞ୍ଚି ରହିବାର ଉମଙ୍ଗ ଉତ୍ସାହ ଆସିଯାଏ। କାହିଁକି ନା ଏବେ ମନୁଷ୍ୟମାନେ ଜୀବନରେ ଥିଲେ ମଧ୍ୟ ନିରାଶାର ଅଗ୍ନିରେ ଜଳୁଛନ୍ତି। ତେଣୁ ବର୍ତ୍ତମାନ ଏହିଭଳି ଆତ୍ମାମାନଙ୍କୁ ମର୍ଜିବା ଜୀବନ ପ୍ରଦାନ କର, ନୂଆ ଜୀବନ ଦାନ କର। ସର୍ବଦା ସ୍ମୃତିରେ ରହିଥାଉ ଯେ ଏହି ତିନୋଟି ଯାକ ପ୍ରାପ୍ତି ମୋର ଜନ୍ମସିଦ୍ଧ ଅଧିକାର। ତେଣୁ ଏହି ତିନୋଟି ଯାକ ଧାରଣା ପ୍ରତି ଡବଲ ଅଣ୍ଡରଲାଇନ୍ ଲଗାଅ, ଅର୍ଥାତ୍ ବିଶେଷ ଧ୍ୟାନ ଦିଅ। ସ୍ଲୋଗାନ, ନ୍ୟାରା ଅର୍ଥାତ୍ ନିର୍ଲିପ୍ତ ରହିବା ସହିତ ଅଧିକାରୀ ସ୍ଥିତିରେ ରହି କର୍ମ କର। ଏହା ହିଁ ହେଉଛି ବନ୍ଧନମୁକ୍ତ ସ୍ଥିତି। ଓମ୍ ଶାନ୍ତି।